ଏମକେସିଜି ଦିବ୍ୟାଙ୍ଗ ବିଦ୍ୟାଳୟରେ ଦୀପାବଳି ଉତ୍ସବ ପାଳିତ କରାଯାଇଛି। ଆର୍ ଉଦୟଗିରି, ଗଜପତି ଜିଲ୍ଲା ମୋହନା ବ୍ଲକର କଣ୍ଟେଇକୋଳିଠାରେ ରବିବାର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର ଓ ମାନସିକ ଅନଗ୍ରସର ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟରେ ଦୀପାବଳି ତଥା ଆଲୋକର ପର୍ବକୁ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ କର୍ମଚାରୀ ଏବଂ ବିଦ୍ୟାଳୟର ପରିଚାଳନା କମିଟି ସମେତ ଶିକ୍ଷା କମିଟିର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ବୀର ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କର ଉତ୍ସବ ଓ ଆନନ୍ଦ ନିମନ୍ତେ ଏହି ଅନୁଷ୍ଠାନର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ପ୍ରତ୍ୟେକ ଛାତ୍ର ଓ ଛାତ୍ରୀମାନଙ୍କୁ ମିଷ୍ଟାନ୍ନ ଓ ଆଲୋକ ବାଣ ପ୍ରଦାନ କରିଥିଲେ। ଏହି ଦୃଶ୍ୟ ଅତି ସୁନ୍ଦର ଓ ମନୋରମା ପରିବେଶ ଥିଲା। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।